ହଁ, ମୋର ଭୁଲ ଭୁଲ ହେଇଗଲା ଆଉ।
ମନା କରିଛି, ଦୌଡ଼ି ଯାଇଛନ୍ତି। ଏତେ ଆଙ୍କ ଭାଗ୍ୟରେ ବହୁତ ଅନୁଭବ ହଉଛି।
କ୍ଷମା କର, ଭୁଲ ହେଇଗଲା ଆଉ।
ମୁଁ ଦବା କଥା ନୁହଁ, ଗୋଡ଼ ଫିଟେଇବା କଥା ନୁହଁ। ଯାଇଛୁ ଯଦି ଯା, ପଳା।
ସେଠି ଅସୁବିଧା ହେଲା ବୋଲି
ଅସୁବିଧା ସ୍ୱାଭାବିକ। କାଇଁ ଦଉଛ ମାନେ ଯା।
ତ ଆମେ ତ ଏଇ ଘରକୁ ପଳେଇଲୁଣୁ। ଆଉ ଏବେ ସବୁ ସାମାନ ପତ୍ର ଦେଖନ୍ତୁ, ଏଇସବୁ ବ୍ୟାଗ୍ ଆଗେ ନେଇକି ଯାଇଥିଲୁ। ଆଉ ଏଇଠି ଠାକୁର ବି ଅଛନ୍ତି, ଆଉ ଏଠି ଆଉ ଗୋଟେ ବ୍ୟାଗ, ଆଉ ଝିଅ ବି ଏଇଠି ଅଛି।
ଦୌଡ଼ିଛି।
ବୋଉ ପୁରା ମନ ଦୁଃଖ କରୁଥିଲେ। ଆମେ ଯାଇଛୁ ବୋଲି ଏତେ ସଫାସଫି କରିଦେଇଛ ଜାଗାକୁ, ଯାହା ହଉ ବଢ଼ିଆ ଲାଗୁଛି। ହଁ, ଆମେ ଥିଲା ବେଳେ ତ କାହିଁ କରିନଥିଲ?
ହଁ, ଆମେ ଥିଲା, ମୁଁ ଲୋକ ଲାଗି କଲି।
ଲୋକ ଲଗେଇ କଲ।
ଜଣକୁ ପଇସା ଦେଲି, 50 ଟଙ୍କା ଦେଲି, ସିଏ ମୁଁ ମିଶି।
ବାପୁ କହୁଛି ମା ତା ତମେ କେମିତି ଯାଇଛି ବୋଲେ ମା ତାର କାମ ଲାଗିବ।
ଆମେ ଯାଇଛୁ ବୋଲି ମାନେ ବୋଉ ମାନେ ମନ ଦୁଃଖ ବି ବହୁତ ହେଲା। ତାପରେ ବୋଉ କଥା ହିଁ ମନେ ପଡ଼ିଲା ମୋର।
ତୁ କ'ଣ ମୋର ଭାରି ମନ
ହଁ, ମନ ଦୁଃଖ ହେଲା ନା ନାହିଁ? ମୁଁ ଗଲି, ମୁଁ ଗୋଟାଏ କଥା ବୁଝିଗଲିନି, ମୁଁ ଯେତେବେଳେ
ମୁଁ କାଲି ପୁରା ଖାଇନଥିଲି ଜାଣିଛୁ।
ମୁଁ ଗଲି।
ବୁଢ଼ୀ କହିଲା କ'ଣ ହେଇଛି ବୋଧେ ତୁମର।
ତ ମୁଁ ଯୋଉ ଗଲି ମତେ
ଚାବି ଦେଖିଦେଲା, କହିଲା କ'ଣ ହେଇଛି ଆଉ।
ମୁଁ ଯେତେବେଳେ ଗଲି ତମେ ମତେ ଅଟକେଇବା କଥା ନା ନାହିଁ? ତମେ ମତେ ଡକେଇ ଅଟକେଇଥିଲ।
ଡକେ ଯା ବା ପଳା ମୋ ଆଗରୁ, ହାରାମ ଭିଡ଼ିଛି କଷି ରଣ ବାହାଳିଆ ଭିଡ଼ିଛି, ମୁଁ ଖେଚଡ଼ି ଆଣିବି।
ମୁଁ କ'ଣ କହିଥିଲି ମାନେ ବୋଉ ସିନା ଉପରେ କହୁନାହାନ୍ତି, କିନ୍ତୁ ଭିତରେ ତାଙ୍କ ମନ ବହୁତ ଦୁଃଖ ହେଉଥିବ, କାହିଁକିନା ଗୋଟେ ପୁଅ ପଳେଇଲା ନା। କିନ୍ତୁ ବୋଉ ମାନେ ଅଟକେଇ ଯାଇଥିଲା, ଅଟକେଇ ଦେଇଥାନ୍ତେ ମୁଁ ରହି
ଆମେ ରହିବୁନି। ମୁଁ ତତେ କ'ଣ କହିଲି, ଆଗ ତୁ ଯା ଦେଖିବା।
ବୋଉ ବି ଠିକ୍ କଥା କହୁଥିଲେ, ମାନେ ରୁମ୍ ଭଲ ରୁମ୍ ଦେଖେ, କିଛି ନାହିଁ। ଆପଣ ତ ଦେଖିଲେ ଗୋଟେ ଭିଡ଼ିଓରେ, କାଲିର ଭିଡ଼ିଓରେ ଦେଖିଲେ, ଗତକାଲି ଭିଡ଼ିଓରେ ଦେଖିଲେ କେତେ କଷ୍ଟ ସେ ରୁମ୍ରେ ରହିବା।
କହିବି କାମ ତାଙ୍କ ସାଙ୍ଗେ କହିବି ନିଜେ ଖାଇ କାହାକୁ ଆଣିବି।
ତ ଆଜି ପୁରା କେମିତି ରାତିଟା ଯାଇକି ସକାଳ ହେବ ଆମେ ପଳେଇବୁ ଘର ଛାଡ଼ିକି, ସେ ରୁମ୍ ଛାଡ଼ିକି। ମାନେ ରୁମ୍ ଆଜବେଷ୍ଟ ରୁମ୍, ମଶା ଏତେ ମଶା ଯେ ମାନେ କହିବାର ନାହିଁ। ଯେଉଁଟା ଆମେ ଅଙ୍ଗେ ନିଭେଇଛୁ ସେଇଟା ଆଉ କ'ଣ କହିବି ଆଉ। ଏବେ ଦେଖିବା ଏଇଖିଣି ମୀରା ତ ଘର ଏଇକା ସଜାସଜି ଦେବେ, ଆଉ ମୀରା ଏଇଖିଣି ସଜାଡ଼ା ସଜାଡ଼ି କରୁଛନ୍ତି ଘର।
ପରେ ସେମିତି ଖେଳୁଥିଲା, ପରେ ଯେମିତି ଖେଳୁଛି।
ମାନେ ଝିଅର କୁଆଡ଼େ ହସ ବି ଲିଭି ଯାଇଥିଲା, ଆମ ଝିଅର ହସ ଲିଭି ଯାଇଥିଲା ପୁରା। ଏବେ ଯେମିତି ଖେଳୁଛି ମାନେ ସେଠି ସେମିତି ଜମା ବି ଖେଳୁନଥିଲା, ମାନେ ପୁରା ବୋକା ଭଳିଆ ରହିଥିଲା, ଗିଲେଇକି ରହିଥିଲା। ମୁଁ ପୁରା ଡରି ଯାଇଥିଲି, ମୁଁ ଭାବୁଥିଲି କାଲି ରାତିରେ ପଳେଇ ଆସିଥାନ୍ତି। ତ ରାତିରେ ଏତେ ବାଟରୁ କଟକରୁ ଆସିହେବ ନା, ତଥାପି ହେଇଗଲାଣି 55 କିଲୋମିଟର।
ବେମୁରିଆ ହେଲେ କ'ଣ ହନ୍ତି କହନି?
ତ ବୋଉ କଥା ନ ମାନି ଯାଇକି ବହୁତ ମାନେ ଭୁଲ ହେଇଗଲା। ବୋଉ କହୁଥିଲେ ଯା ନା, ଆଉ ତୁ ଆଗେ ଯା ଦେଖିଦେ ଆସିବୁ।
ଦେଖିବା ଦିଟା ନା ନା, ମୁଁ ସାଙ୍ଗରେ ନେଇଯିବି। ଇଏ କହୁଛି ମୋର କେହି ନାହାନ୍ତି, ସିଏ ଯୁଆଡ଼େ ମୁଁ ସିଆଡ଼େ, ତୋର ଏମିତି କେହି ନାହାନ୍ତି। ମୁଁ ତ ରାତିରେ ତ କହିବି ଆସିବିନି ତୋର।
ତମେ କହିଲେ ମୁଁ 9ଟା 10ଟା ବେଳେ ଆସିବି।
ହଁ, ମୁଁ 9ଟା ତୋତେ କ'ଣ ତୋତେ ଡର ମାଡ଼ିବ?
9ଟା 10ଟା ବେଳେ ଡର ମାଡ଼ିବନି କହିଲେ।
ତ ଆମେ ତ ପଳେଇଲୁ, ଯାହା ବି ପରିବା ପତ୍ର ଥିଲା ମୁଁ କହିଥିଲି, ମାନେ ଏମିତି ରାଗିକି କହିଦେଇଥିଲି ଷଣ୍ଡକୁ ଗାଈକି ଦେଇଦେବ। ବୋଉ ସେଇଟା ସତରେ ଷଣ୍ଡକୁ ଦେଇ ଦେଇଛନ୍ତି ଆଉ ଗାଈକି ବି ଦେଇ ଦେଇଛନ୍ତି। ଯାହା ଥିଲା ଆଳୁ ହେଇକା ସବୁ ମାନେ ଦେଇଦେଲେ। ଆଉ ସିଏ ମାନେ ଏତେ ଆଳୁ କିଏ ଖାଇବ, ସେଇଟା ଦେଇଦେଲେ। ଆଉ ବହୁତ ମନ ଦୁଃଖ ହେଇ କଲେ ମୋ ପାଇଁ। ଆଉ ପୁଅଟା ପଳେଇଲା, ମୁଁ ପଳେଇଗଲି ତ ଅଟକେଇବା କଥା ନା ନାହିଁ?
ମୋ କଥା ମାନିଛୁ? ମୁଁ ନାହିଁ ଆମେ ମୁଁ ଯିବି, ମୁଁ ସିଆଡ଼େ ବୁଝି ଦେଇଛି, ହଁ କହିଦେଇଛି। ତୁ ଆଉ ଏତେ ହେଇ ତୋ ଭାଗ୍ୟରେ ବହୁତ ଅବସ୍ଥା ପଡ଼ିବ, ଜାଣିଲୁ?
ତ ବୋଉ କଥା ନ ମାନିଲେ ବହୁତ ମାନେ କଷ୍ଟ, ମାନେ ଆଜି ହିଁ ମୁଁ ଜାଣିଲି।
ମୁଁ ମୁଁ ଆମେ ଯାଇସାରିଲୁ ସକାଳୁ ଘରୁ, ଏତେ ଡେରି କର, ଏତେ ଡେରି, ମୁଁ କାହିଁ ତୁ ଯିବୁ? ମୁଁ କହିଲି ସେମାନେ ଇଚ୍ଛା ମୁଁ ମିଛରେ କହୁଛି।
ଯାହା ହେଲା ହେଲା।
ଚୁପଚାପ ରହ, ଯୋଉ କରି ଖା ଖଟିବା।
ଆଉ ଦିଅ ମୀରା, ତମେ ସବୁ ସାଇଜ ୟୁଜ୍ କରିଦେଲ, ଆମର ଯେମିତି ଥିଲା ସେମିତି କରିଦେଲ।
ଦି ହାତ କଣ ହେଲାଣି ଗୋଟେ ଖରାରେ ମତେ ବୁଲେଇ ବୁଲେଇ ଭଲ ଜାଗା ଭଲ ଜାଗା କହିକି ମତେ ଡାକି ନେଇକି ଜାଣିଛୁ ନା ରାଗ ଛିଡେଇଛୁ।
ହଁ, ଆମେ ପଳେଇଥିଲୁ ଦେଖୁନ।
ସିଏ ଭଲ ଜାଗା ତୁ ବା ଧଉଡୁଛୁ, ଡିଆ ମାରୁଛୁ, ଯା ବା।
ସିଏ ବା ସିଏ ମତେ ତ କହିଲା,
ମୁଁ ତାକୁ କହୁଛି ସେ କାହିଁ କଥା ହଁ ନା ବା ତୁ ଚାଲ ଚାଲ ଚାଲ।
ତ ଆମେ ଯାଇଛୁ ବୋଲି ଦେଖୁନାହାନ୍ତି, ପୁରା ରୁମ୍ ପୁରା ଖାଲି, ମାନେ ପୁରା ଭୂତ ଗୋଠି ଭଳିଆ ହେଇଯାଇଛି। କାହିଁକିନା ଆମେ ଯେତେବେଳେ ନାହୁଁ ରୁମ୍ଟା ବାଗେଇବ କିଏ? ସବୁ ମାନେ ଦେଖୁନାହାନ୍ତି ପୁରା ଆଡ଼େ ସାଡ଼େ ହେଇଯାଇଛି।
ଡ୍ରମଟା ଥୋଇଦୁ ଭିତରେ।
ପରିବା ପତ୍ର ଏବେ କିଛି ବି ନାହିଁ। ସେ ଘର ତ ଖୋଲା ହେଇଛି ନା କବାଟ ଦିଆହେଇଛି? ଏ ଘରଟା କବାଟ ଖୋଲିଲ, ଏ ଘରଟା କବାଟ ଖୋଲିଲ, ଦେଖିବା ଏ ଘରେ କ'ଣ ଅଛି, ଅବସ୍ଥାଟା କ'ଣ ଏ ଘର। ଚାବିଟା ଦିଅ।
ଜାଳି କହୁଛନ୍ତି ଦେଖୁନ, ଏପଟ ଘର କବାଟ ଖୋଲିଲ, କିଏ ସାର୍ ଦେଖ ଟିକେ।
ଦିଅ ଚାବିଟା ଦିଅ ମତେ।
ସଫା କରୁଛୁ ତୁ ଭାରି।
ନାଇଁ ନାଇଁ ନାଇଁ, ଆମ ରୋଷେଇ ହବ ପୁଣି ରାତିରେ, ପୁଣି ଖାଇବୁ କ'ଣ ଆମେ?
ଭାଇ ଆଳିଆ ହେଇତ ଭାରି ସୁତୁରା ରଖିଛୁ, ଆମେ ଦେଖିନୁ।
ଚାବିଟା ଫିଟିନି।
କୁଆଡ଼େ ଚାକିରି କରିଗଲା।
ତ ଦେଖନ୍ତୁ ଏଇ ଘର ଆମ ରୋଷେଇ ଘର।
ବୋଉ ମୁଁ କହିଦେଲି ବୋଲି ରାଗିକି ସେ ତ ସତରେ ସବୁ ଆଳୁ ପିଆଜ ସବୁ ନେଇକି ଷଣ୍ଢକୁ କି ଗାଈକି ଦେଇଦେଲେ କେଜାଣି। ଛାଡ଼, ଆଉ ତ କିଛି ପରିବାପତ୍ର ନାହିଁ। ମାନେ କେତେ ଲସ୍ ହେଇଗଲା, ମାନେ ବୋଉ କଥା ନ ମାନି କେତେ ମାନେ ବଡ଼ ଭୁଲ ହେଇଗଲା। ସେଠି ତ ମାନେ ପଇସା ଗଲା, ପୁଣି ଗାଡ଼ି ତେଲ ଖର୍ଚ୍ଚ ଗଲା, ସେଠି ଖାଇବା ଗଲା, ହଇରାଣ ହଇରାଣ ହେଲୁ। ମାନେ ଏଠି ଘରେ ସଉଦାପତ୍ର କୁଆଡ଼େ ପଳେଇଲା। କ'ଣ କହିବି, ମୁଣ୍ଡରେ ହାତ ଦେବା କଥା, ଆଉ କିଛି ନାହିଁ। ହସୁଛି ଇଏ, ଦେଖୁନ ହସୁଛି କେମିତି।
ଏମିତି କହୁଛ, ମତେ ହସ ମାଡୁଛି ସତରେ।
ଆଉ କ'ଣ ଏଇଟା କ'ଣ ମିଛ କଥା ମୁଁ କହୁଛି? ଦେଖୁନୁ, ଆମେ ଯାଇଛୁ, ଦେଖ ଘର ପରିସ୍ଥିତି ଦେଖ।
ଦିହ ହାତ ପୋଡ଼ିଲାଣି।
ମାନେ ମୀରା ମାନେ ଏତେ ବାଇକ୍ ବସି ବସି ମାନେ ତାଙ୍କ ଦିହ ହାତ ବି ପଡ଼ିଲାଣି। ମୋ ଝିଅ ଅବସ୍ଥା କ'ଣ କହିବି, ଛୋଟ ଛୁଆ ଆମ ସାଙ୍ଗରେ ସିଏ ବି ମାନେ କେତେ ହଇରାଣ ହେଲା ଆମ ସାଙ୍ଗରେ, ଛୋଟ ଛୁଆଟା ବି ହଇରାଣ ହେଇଗଲା। ଆଉ ଦେଖିବା, ତ ଦେଖିବା ଆଜି କ'ଣ ପରିବାପତ୍ର ଆଣି ରୋଷେଇ କରିବା। ଆଉ ସେଇଟା କ'ଣ ଆଜି ରୋଷେଇ ହେବ କ'ଣ ନାହିଁ ସେ ମୀରା କହିବେ ମୁଁ କ'ଣ ଆଣିବି। ଭାବୁଛି ଚିକେନ୍ ହେରିକା ନେଇ ଆସିବି। ତ ମୀରା ଯଦି କ'ଣ କହିବେ, ଚିକେନ୍ ହେରିକା ଆଣିବା କି କ'ଣ କରିବା, ମାଛ ଆଣିବା, ତ ସେଇଟା ଆଣିବା। ଆମେ ତ ଦୁଇ ଜଣ, ଆଉ ପରିବାପତ୍ର ଆଣିବା ସାଙ୍ଗରେ ସାଙ୍ଗରେ ଆଉ କ'ଣ ଆଣିବା?
ଅଇନା ବି ନେଇ ପଳେଇଛୁ, କୋଉ ଅଇନା ପାନିଆ ନେଇ ପଳେଇଛୁ।
ଆଁ?
ଏ ଘରେ ଆଉ ନାହିଁ, ଅଇନା ପାନିଆ ବି ନେଇ ପଳେଇଛୁ।
ହଁ, ଅଇନା ପାନିଆ ସବୁ ନେଇଯାଇଥିଲୁ ନା, ଆମେ ସେଠି ରହିବୁ।
ମୁଁ ଦିଆହେଇଥିଲା, ମୋର କାଇଁ ନେଇଥିଲା ଆରେ ଟୋକା।
ଯେତେବେଳେ ରହିବୁ ଆଉ ସବୁ ନେଇଯିବୁ। ଅଇନା ଅଇନା ପାନିଆ, ନଡ଼ିଆ ତେଲ, ମାନେ ସବୁ ଫେରା ଲଭଲି ପାଉଡର ହେଲା।
ଦେଇଥିଲି ମୁଁ। ନଡ଼ିଆ ତେଲ ଫଡ଼ିଆ ତେଲ ମୁଁ ତାକୁ ମୁଁ କହୁଛି।
ସବୁ ନେଇଯାଇଥିଲୁ, ଆଉ କିଛି
ପାକୁଆ କ'ଣ ଏମିତି ଫୋନ କରୁଛୁ? ଯିବୁ ତା ସାଙ୍ଗରେ।
ତ ମାନେ ଯେତେବେଳେ ଯିବୁ ସେଠି ରହିବୁ, ଷ୍ଟେ ହେଇକି ଯେତେବେଳେ ରହିବୁ ତ ସବୁ ନେଇଯିବୁ ନା, ପୁଣି ସେଠି କିଣିବାକୁ ମାନେ ଡବଲ ପଇସା ଖର୍ଚ୍ଚ ହବ ନା। ତ ଝିଅର ମେଡ଼ିସିନ ତକା ସବୁ ନେଇଯାଇଥିଲୁ। ତ ଦୁଇଟା ବ୍ୟାଗ୍ ପୁରା ଫୁଲ୍, ମାନେ ଗୋଟେ ବ୍ୟାଗ୍ର ଚେନ୍ ବି ଛିଣ୍ଡିଗଲା ଆମର ବାଟରେ। ଦେଖୁନାହାନ୍ତି, ଏଇ ବ୍ୟାଗର ମାନେ ଚେନ୍ ଛିଣ୍ଡିଗଲା, ଏ ବ୍ୟାଗ ଚେନ୍ ଛିଣ୍ଡିଗଲା, ଦେଖନ୍ତୁ ଚେନ୍ ଛିଣ୍ଡିଗଲା। ଏତେ ଏତେ ମାନେ ଲୋଡ଼ ହେଇଥିଲା ବ୍ୟାଗରେ, ବ୍ୟାଗର ଚେନ୍ ଛିଣ୍ଡିଗଲା ସବୁ। ମାନେ ମୀରାଙ୍କର ତ ବହୁତ। ତ ଯିବା ଏଖିଣି ବୋଉଙ୍କୁ ଆଉ ମୀରାକୁ ଟିକେ ହେଲ୍ପ କରିଦେବା। ମାନେ ଘର ପୁରା ହେଇକି ମାନେ କ'ଣ ହେଇକି ପଡ଼ିଛି ମୁଁ ନିଜେ ବି ଜାଣିପାରୁନି।
ରେ କଣ ହେଇ କରୁଛି?
ତମେ ପୁରା ଫାଙ୍କା, ଖଟରେ କିଛି ବିଛଣା ବି ନାହିଁ ଆଉ ସବୁ।
ହେଇଯାଇଛି, ଦୌଡ଼ି ଯାଇଛି।
ହଁ, ମୋର ଭୁଲ ଭୁଲ ହେଇଗଲା ଆଉ।
ମନା କରୁଛି, ଦୌଡ଼ି ଯାଇଛନ୍ତି। ଏତେ ଆଙ୍କ ଭାଗ୍ୟରେ ବହୁତ ଅନୁଭବ କରୁଛି।
କ୍ଷମା କର, ଭୁଲ ହେଇଗଲା ଆଉ।
ମୁଁ ଦବା କଥା ନୁହଁ, କୋନ ଫିଟେଇବା କଥା ନୁହଁ। ଯାଇଛୁ ଯଦି ଯା ପଳା।
ସେଠି ଅସୁବିଧା ହେଲା ବୋଲି
ଅସୁବିଧା ସବାଇ କାଇଁ ଦଉଛ ମାନେ ଯା।
ମାନେ ଏତେ ଏଡ଼େ ଏଡ଼େ ମଶା ଭୁବନେଶ୍ୱରରେ।
କହିଲେ ମାନେ ଷେଣ୍ଢ ହେଇ ଯେମିତି ଯାଆନ୍ତି ସେମିତି ଦୌଡ଼ିଛନ୍ତି ପୁରା।
ପୁରା ଆଙ୍ଗୁଠି ଟାଇପର ମଶା ସେଠି।
ମୁଁ କହିଲି ଆଗ ଯା ଦେଖିବୁ ବାହାର ଜାଗା କ'ଣ ଇଏ ଦେଖିବୁ।
ତ ମୋତେ ଏବେ ତ ବହୁତ ଜୋର ଭୋକ ହେଲାଣି, ଆଉ ସାଙ୍ଗରେ ଆତ ନେଇ ଆସିଥିଲି କଟକରୁ, ବାଦାମବାଡ଼ିରୁ ଆତ ନେଇ ଆସିଥିଲି, ଆଉ ମୁଁ ଏଇ ଖାଇବି।
ବୁଲିବା ଜାଣିନି।
ବୁଲିବାକୁ କହିଦେଇଛି, ମୋ ସାନ ଭାଇକି ବି କହିଦେଇଛି, ମାନେ ଏମିତି ଏମିତି ଅବସ୍ଥା। ଆଉ ସେ କହିଲା ହଉ ଜଲ୍ଦି ପଳା ଘରକୁ। ଆଉ ମୁଁ କହି କହିକି ଆସିଥିଲି, ତା ସାଙ୍ଗେ କଥା ହେଇ ଆସିଥିଲି ବା। ନଉନ ତା ହାତ ନଉନ।
ବେମୁରିଆ ପିଇଛନ୍ତି ସେ।
ନିଅ ଖାଅ। ପୁରା ମସ୍ତ ହାତ ଶୋଧୁଛ ମୋତେ ପୁଅକୁ ଯୋଗଣିକା। ଦେଖୁନ କେତେ ହାତ ଆଣିଛି। ଦେଖ ପାଚିଲା ଯୋଉଟା ସେଇଟା ଖାଇବ ହେଲା। ତମକୁ ଭଲ ପାଇବିଲି ନେଇକି ଆସିଛି, ତମ ଦାନ୍ତରେ ହବନି।
କମ ଭଲ ପାଉ ମତେ।
ସେଉ ଆଣିଥାନ୍ତେ, ତମ ଦାନ୍ତ ନାହିଁ ନା, ସେଥିପାଇଁ ମୁଁ ଆଣିଲିନି।
ଇଏ
ସେ ଗୋଟାଏ କ'ଣ ଖାଉଛ? ଆଉ ଖାଉନ। ମଞ୍ଜି ଥିବ ଦେଖ। ମିଠା ଲାଗୁଛି ବୋଉ, ମିଠା ଲାଗୁଛି।
ଆଣୁ ଆଣୁ, ଇଏ କରିବି ମୁଁ ଡାଙ୍ଗି ଗୋଟେ ଦେବି ଆଉ
ନାଇଁ, ତମେ ନଉନ, ଆଉ ଖାଅ। ଡାଙ୍ଗି ମୋ ଭଉଣୀକି ନେଇ ଦେଇଦେବ ନେଇକି। ତମେ ଖାଅ ଆଉ ମୋ ଭଉଣୀ ପାଇଁ ନେଇଯିବ ହେଲା।
ଏ ଡ୍ରମ୍ଟା ଥୋଇ
ତମେ ଗୋଟେ ବସିକି ଖାଉନ।
ତୁ ଥୋଇଲୁ ଆଗ, ଥୋଇଲେ।
ମୁଁ ଥୋଇବି, ତମେ ବସ। ମୁଁ ଆଇଛି ଗୋଟେ ଖୁସି ହେବା କଥା, ପୁଅ ଯାଇଥିଲା ଖୁସି ହେବା କଥା ଆସିଛି ବୋଲି ମୁଁ ଯାଉଛି। କଥା ହଉନ ମୋ ସାଙ୍ଗେ ଟିକେ।
କଥା ହଉନ, ତୁ କଥା ହେବା କଥା ନୁହଁ, ତୁ ଯୋଉ ବେମୁରି ହେଇ ଯାଇଥିଲୁ ନା।
ତ ବୋଉକୁ ଗୋଟେ ହାତ ଦେଇଦେଲି, ଆଉ ମୁଁ କହିଲି ମୋ ଭଉଣୀ ପାଇଁ ନେଇଯିବ। ଏଇକି ଭୋକ ଦଉଛି, ମୁଁ ଗୋଟେ ଖାଇଦିଏ। ମୀରା ନଉନ।
ବାପୁନି କଣ କଥା ହଉଛି ନା କଣ?
ମୀରା ନିଅ, ମୀରା।
ଖାଅ।
ନଉନ।
ଖାଅ ବାଡ଼େ।
ମୀରା ପୁରା ବାଗିଆରେ ହିଁ ବ୍ୟସ୍ତ, ମାନେ କାମକୁ ଦେଇ କାମ ଲାଗିଗଲା ମୀରାଙ୍କ ପାଇଁ।
କହିକି ଦେଇଗଲା ଆଉ।
ମାନେ ମୋର ଗୋଟାଏ ଭୁଲ ରହିଲା, ଆଗେ ଦେଖିଥାନ୍ତି ତାପରେ ଯାଇଥାନ୍ତି। ତ ଆଗେ ସମସ୍ତଙ୍କୁ ନେଇ ପଳେଇଛି, ଜିନିଷପତ୍ର ସବୁ ନେଇ ପଳେଇଛି। ମୋ ଝିଅ ହାତ ଖାଇବ ବୋଲି କେମିତି କାନ୍ଦୁଛି ନେ।
ଆମେ ଚାଲୁନୁ ଧୋଇ ଜଳିଲାଣି ମୋ ଦେହ।
ଚୋପା ଖାଇଦେବୁ ରେ, ଚୋପା ଖାଇଦେବୁ, ନେ ନେ ଖାଇଦେ। ଝିଅ ବି ଭୋକରେ ମାନେ ହଇରାଣ, ଝିଅ ବି ଆମ ଲାଗି ଝିଅ ବି ଭୋକରେ ହଇରାଣ ହେଲା ନାଇଁ କି? ଖାଇଦେ।
ସେଠି ଆଇଲା ନହେଲେ ଯେମିତି ଫୁର୍ତ୍ତିରେ ଖେଳେ ସେଠି ଖେଳୁଥିଲା।
ସି ଇଏ ମାନେ ଜାଗାଟା ମାନେ ନୂଆ ନୂଆ ନା, ସେଥିପାଇଁ ଏମିତି ଲାଗିଲା। ତ ଆମ ଘରେ ପୁରା ଚିହ୍ନା ହେଇଗଲା ନା, ସିଏ ବୁଲୁଛି।
ତ ସେଠି ନୂଆ ଯେତେବେଳେ ସିଏ ଅଚିହ୍ନା ଲାଗିଲା ତାକୁ ନା। ଖାଇଦେନି, ଖାଇଦେନି,